ସୁଭଦ୍ରା ଯୋଜନା ନେଇ ସରକାରଙ୍କ ବଡ଼ ଘୋଷଣା। ଖୁବ୍ ଶୀଘ୍ର ମହିଳା ପାଇବେ ସୁଭଦ୍ରା ଟଙ୍କା। ରାଜ୍ୟ ମହିଳାମାନେ କିଭଳି ସୁଭଦ୍ରା ଯୋଜନାରୁ ଲାଭ ପାଇବେ ତା ଉପରେ ପ୍ରସ୍ତୁତି ଚାଲିଛି। କ୍ୟାବିନେଟ୍ରେ ମୋହର ବାଜିବା ପରେ ଡ୍ରାଫ୍ଟିଂ ଷ୍ଟେଜ୍ରେ ଅଛି ସୁଭଦ୍ରା ଯୋଜନା। 100 ଦିନ ଭିତରେ ନିଶ୍ଚିତ ଭାବେ ଲଞ୍ଚ ହେବ ଏହି ଯୋଜନା, ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନିଷ୍ପତ୍ତି ଅନୁଯାୟୀ ରାଜ୍ୟର ସବୁ ମହିଳାଙ୍କୁ ସୁଭଦ୍ରା ସ୍କିମ୍ ଟଙ୍କା ମିଳିବ। ସବୁ ମହିଳା କିଭଳି ଏହି ସ୍କିମ୍ର ଲାଭ ପାଇପାରିବେ, ମହିଳା ଓ ଶିଶୁ ବିଭାଗ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିଛି। ଏଥିପାଇଁ ଯେଉଁ ବଜେଟ୍ର ଆବଶ୍ୟକତା ରହିଛି, ଏନେଇ ଜିଏସ୍ଟି କାଉନସିଲ୍ ବୈଠକରେ କେନ୍ଦ୍ର ସରକାରଙ୍କୁ ଅବଗତ କରାଯାଇଛି ବୋଲି ସେ କହିଛନ୍ତି।
ସୁଭଦ୍ରା ଯୋଜନା କ୍ୟାବିନେଟ୍ର ମୋହର ଲାଗିଛି, ଡ୍ରାଫ୍ଟିଂ ଷ୍ଟେଜ୍ରେ ଅଛି ଏବଂ ତାର 100 ଦିନ ଭିତରେ ନିଶ୍ଚିତ ଭାବେ ସୁଭଦ୍ରା ଯୋଜନା ଲଞ୍ଚ ହେବ ଏବଂ ଯାହା ନିଷ୍ପତ୍ତି ଅଛି ସବୁ ମହିଳାଙ୍କୁ ମିଳିବ। ଓଡ଼ିଶା ମହିଳା ଏବଂ ଶିଶୁ ବିଭାଗର ସମୀକ୍ଷାରେ ମୁଁ ଦେଖିଛି, ମହିଳା ଏବଂ ଶିଶୁ ବିଭାଗ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ଏ କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ, ଲୋକଙ୍କ ପାଖେ ପହଞ୍ଚାଇବା ପାଇଁ। ସରକାରର ଇଏ ପ୍ରଚେଷ୍ଟା କି ସବୁ କଥା କେନ୍ଦ୍ରକୁ ଜଣେଇବା। ଆମେ ଏତିକି ଯେତିକି ବଜେଟ୍ ଏଇ ସମୟରେ ଆମକୁ ଦରକାର ଅଛି, ସମସ୍ତଙ୍କୁ ଦେଲେ ଏଇ ବଜେଟ୍ ହେବ। କେନ୍ଦ୍ରକୁ ଅବଗତ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ବି ଜିଏସ୍ଟି ମିଟିଂରେ ଅଛନ୍ତି ଏବଂ ଜଣେଇଥିବେ ମଧ୍ୟ। କିନ୍ତୁ ଆମେ କାହାକୁ ଅପେକ୍ଷା ନ କରି ଓଡ଼ିଶା ସରକାର ମହିଳା ଶିଶୁ ବିଭାଗ ସୁଭଦ୍ରା ଯୋଜନା ଲାଗୁ କରିବ ଆଉ ଦେବ।
ସୁଭଦ୍ରା ସ୍କିମ୍ର ଟଙ୍କା ମହିଳାମାନଙ୍କୁ ଦିଆଯିବ, ଏନେଇ ସରକାରଙ୍କର ବଡ଼ ଘୋଷଣା ସାମ୍ନାକୁ ଆସିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ କରିଛନ୍ତି ଯେ 100 ଦିନ ଭିତରେ ଇଏ ଟଙ୍କା ମହିଳାଙ୍କ ନିକଟରେ ପହଞ୍ଚିବ। ସେଥିପାଇଁ ଡ୍ରାଫ୍ଟିଂ ଷ୍ଟେଜ୍ରେ ଅଛି ଏକଥା ଏବଂ ଏହାପରେ ନିଷ୍ପତ୍ତି ନିଆଯିବ ଯେ କେଉଁଠୁ ଏହା ଆରମ୍ଭ କରାଯିବ। ଏ ସମ୍ପର୍କରେ ସୂଚନା ସହିତ ଆମ ପ୍ରତିନିଧି ସରୋଜ ମଲ୍ଲିକ ରହିଛନ୍ତି। ସରୋଜ, ଆଉ କ'ଣ ସ୍ପଷ୍ଟ ସୂଚନା ଆପଣଙ୍କ ପାଖରେ ସୁଭଦ୍ରା ଯୋଜନାକୁ ନେଇ?
ନିହାତି ଭାବରେ ଦେଖନ୍ତୁ ମନୋଜ, ଦେଖିବେ ନିର୍ବାଚନୀ ପୂର୍ବରୁ ବିଜେପି ସୁଭଦ୍ରା ଯୋଜନା ଓଡ଼ିଶାରେ ଆଣିବା ପାଇଁ ଇସ୍ତାହାରରେ ସ୍ଥାନ ଦେଇଥିଲା ଏବଂ ଦେଖିବେ ଯଦି ବା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ହେଲା ଏବଂ ଯେତେବେଳେ ପ୍ରଥମ ବୈଠକ କ୍ୟାବିନେଟ୍ ବୈଠକ ନିଆଗଲା, ସେତେବେଳେ ମୋହନ ମାଝୀ ଯେ ମୁଖ୍ୟମନ୍ତ୍ରୀ ସିଧାସଳଖ କ୍ୟାବିନେଟ୍ରେ ଏହାକୁ ପାରିତ କରିଥିଲେ ଏବଂ ସିଧାସଳଖ କହିଥିଲେ 100 ଦିନ ଭିତରେ ଲଞ୍ଚ ହେବ ଏବଂ ଏ ଦାୟିତ୍ୱ ଦିଆଯାଇଥିଲା ମହିଳା ଶିଶୁ ବିକାଶ ବିଭାଗକୁ। ଆର କ୍ରାଇଟେରିଆ କ'ଣ ରହିବ, କେଉଁ କେଉଁମାନେ ସାମିଲ ହେବେ, କେତେ ଲକ୍ଷ ମହିଳା ଏଥିରେ ଉପକୃତ ହେବେ। କାରଣ ସୁଭଦ୍ରା ଯୋଜନାରେ କୁହାଗଲା ଯେ 50,000 ଟଙ୍କାର ନଗଦ କ୍ୟାସ୍ ଭାଉଚର ଦିଆଯିବ, ମହିଳାମାନେ 2 ବର୍ଷ ଭିତରେ ଏହି ଟଙ୍କାକୁ ଖର୍ଚ୍ଚ କରିପାରିବେ। ସେ ଦୃଷ୍ଟିରୁ ମହିଳା ଶିଶୁ ବିକାଶ ବିଭାଗ ପ୍ରତିଟି ମହିଳା ପାଖରେ କେମିତି ଏ ଯୋଜନା ପହଞ୍ଚିବ, ତାର ରୂପରେଖ, ତାର ମୋଡାଲିଟି ପୁରାପୁରି ସେ ତିଆରି କରୁଛନ୍ତି ଏବଂ ଏନେଇ ମଧ୍ୟ ଖୁବ୍ ଶୀଘ୍ର ଆଜି ଯେଉଁ କଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା କହୁଥିଲେ ଯେ ବର୍ତ୍ତମାନ ଏହା ଡ୍ରାଫ୍ଟିଂ ଷ୍ଟେଜ୍ରେ ଅଛି, ଖୁବ୍ ଶୀଘ୍ର ଆର କ୍ରାଇଟେରିଆ ଆସିବ ଏବଂ 100 ଦିନ ଭିତରେ ଯେଉଁ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି 100 ଦିନ ଭିତରେ ଏ ଯୋଜନା ପହଞ୍ଚିବ ଲୋକଙ୍କ ପାଖରେ, ବର୍ତ୍ତମାନ ସୁଦ୍ଧା ଡ୍ରାଫ୍ଟିଂ ଷ୍ଟେଜ୍ରେ ଅଛି। କିନ୍ତୁ ସବୁଠୁ ବଡ଼ କଥା ରହୁଛି ମନୋଜ ଯେ ଏ ଯୋଜନାରେ କିଏ କିଏ ଲାଭବାନ ହେବେ, କେଉଁ କେଉଁମାନେ ଏଥିରେ ଫାଇଦା ନେଇପାରିବେ। ଯେତେବେଳେ ଆର ଟୋଟାଲ ରୂପରେଖ ଆସିବ, କ୍ରାଇଟେରିଆ ଆସିବ, ଆମେ ସେତେବେଳେ କହିପାରିବା କେଉଁ କେଉଁମାନେ ଏଥିରେ ସାମିଲ ହେବେ। କିନ୍ତୁ ପ୍ରଥମ କଥା ରହୁଛି ଯାହା ଖବର ଆସୁଛି ଯେ କେଉଁ କେଉଁମାନେ ଏଥିରେ ସାମିଲ ହୋଇପାରିବେ। ପ୍ରଥମେ ଦେଖାଯାଉଛି ଆଧାର କାର୍ଡ଼ ଯେଉଁମାନଙ୍କର ଥିବ ଏବଂ ଏହା ସହିତ ଭୋଟର ପରିଚୟ ପତ୍ର ହେଉ ସେ କାର୍ଡ଼ ଥିବ, ରାସନ କାର୍ଡ଼ ଏ କାର୍ଡ଼ ସେମାନଙ୍କ ଯେଉଁମାନଙ୍କର ଥିବ ସେମାନେ ଏଥିରେ ଇନଭଲଭମେଣ୍ଟ ହୋଇପାରିବେ, ଅର୍ଥାତ୍ ଏ ଯୋଜନାରେ ଉପକୃତ ହୋଇପାରିବେ। ଏହା ସହିତ କୁହାଯାଉଛି ଇନକମ୍ ସାର୍ଟିଫିକେଟ୍। ତ ଇନକମ୍ ସାର୍ଟିଫିକେଟ୍ ଯେଉଁ ମହିଳାମାନଙ୍କର କ୍ରାଇଟେରିଆ ଆସିନି, ଆସିଲା ପରେ ଜଣାପଡ଼ିବ କେତେ ଲକ୍ଷ ବାର୍ଷିକ ଇନକମ୍ କେତେ ଲକ୍ଷ ହେଇଥିଲେ ମହିଳାମାନେ ଏଇ ସୁଭଦ୍ରା ଯୋଜନା ଟଙ୍କା କ୍ୟାସ୍ ଭାଉଚର ନେଇପାରିବେ। କିନ୍ତୁ ଇନକମ୍ ସାର୍ଟିଫିକେଟ୍ ବାଧ୍ୟତାମୂଳକ ରହିବ। ଏହା ସହିତ ଫଟୋ ମଧ୍ୟ, ପାସପୋର୍ଟ ସାଇଜ୍ର ଫଟୋ ମଧ୍ୟ ଦିଆଯିବ ଏବଂ ପ୍ରତି ପରିବାରର ଜଣକୁ ଏଇ ଯୋଜନାର ଜଣେ ଯିଏ ମହିଳା ରହିବେ ସେ ଯୋଜନାର ଫାଇଦା ନେଇପାରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସରକାରୀ ଚାକିରିଆ ଯେଉଁମାନେ କରିଥିବେ ସେମାନେ ଯୋଜନାର ଫାଇଦା ନେଇପାରିବେ ନାହିଁ, ଯାହା ପ୍ରାରମ୍ଭିକରେ ଯେଉଁ ଚାଲିଛି ତାଙ୍କର କ୍ରାଇଟେରିଆ ଚାଲିଛି, ଯାହା ଖବର ଆସୁଛି। ଏହା ସହିତ ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ଥିବେ ସେମାନେ ମଧ୍ୟ ଏ ଯୋଜନାର ଫାଇଦା ନେଇପାରିବେ ବୋଲି କୁହାଯାଉଛି। କିନ୍ତୁ ଯେତେବେଳେ ପୁରାପୁରି ଏହାର କ୍ରାଇଟେରିଆ ଆସିବ ଏବଂ ଯେଉଁ ମହିଳା ଶିଶୁ ବିକାଶ ବିଭାଗ ପୁରାପୁରି ଯେଉଁ କଥା କୁହାଯାଉଛି ଆହୁରି 10ରୁ 15 ଦିନ ଭିତରେ ହୁଏତ ପୁରାପୁରି କ୍ରାଇଟେରିଆ ସାମ୍ନାକୁ ଆସିବ ଯେ କେଉଁ କେଉଁମାନେ ଏଲିଜିବୁଲ୍, କେଉଁ କେଉଁମାନେ ଆପ୍ଲାଏ କରିବେ, ନା ସମସ୍ତ ମହିଳା ଆପ୍ଲାଏ କରିବେ, ରାଜ୍ୟରେ ଯେତେ ମହିଳା ଅଛନ୍ତି ଗ୍ରାମାଞ୍ଚଳ ହେଉ ସହରାଞ୍ଚଳ ହେଉ ସମସ୍ତେ ଆପ୍ଲାଏ କରିପାରିବେ କି, ଏମିତି କିଛି ଯୋଜନା ବର୍ତ୍ତମାନ ମହିଳା ଶିଶୁ ବିକାଶ ବିଭାଗ ଆର ରୂପରେଖ ତିଆରି କରୁଛି ଏବଂ ରୂପରେଖ ତିଆରି କଲା ପରେ ଏହାର ଆବେଦନ ଚାଲିବ। ଆବେଦନ ଚାଲିବା ପରେ 100 ଦିନ ଭିତରେ ଯେଉଁ କଥା ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ 100 ଦିନ ଭିତରେ ସୁଭଦ୍ରା ଯୋଜନାର ଟଙ୍କା ସିଧାସଳଖ ମହିଳାଙ୍କ ପାଖରେ ପହଞ୍ଚିବ, ନଗଦ 50,000 ଟଙ୍କାର କ୍ୟାସ୍ ଭାଉଚର ଏବଂ ଏ 50,000 ଟଙ୍କାର ନଗଦ କ୍ୟାସ୍ ଭାଉଚରକୁ 2 ବର୍ଷ ଭିତରେ ମହିଳା ଖର୍ଚ୍ଚ କରିପାରିବେ। ଏବଂ ଏହା ହେଲେ କ'ଣ ହେବ ନା ମହିଳା ସ୍ୱାବଲମ୍ବୀ ହୋଇପାରିବେ ଏବଂ ମହିଳା ଯାହା ଚାହୁଁ କରିବା ପାଇଁ ତାଙ୍କର ଯେଉଁ ମହିଳାମାନଙ୍କର ଯେଉଁ ଆଗ୍ରହ ଅଛି ବିଭିନ୍ନ ବିଜନେସ୍ଠୁ ଆରମ୍ଭ କରି ଯାହା କରିବା ପାଇଁ ଚାହିଁବେ ତାହା କରିପାରିବେ। ସେହି ହିସାବରେ ସୁଭଦ୍ରା ଯୋଜନାକୁ ରାଜ୍ୟ ସରକାର ଲାଗୁ କରିବା ପାଇଁ ଯୋଜନା କରିଥିଲେ। କିନ୍ତୁ ନିର୍ବାଚନ ପୂର୍ବରୁ ପ୍ରଥମ ମୁଦ୍ଦା, ପ୍ରଥମ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ସୁଭଦ୍ରା ଯୋଜନାକୁ ଆଣିଥିଲା। କୁହାଯାଉଛି ଯେ ରାଜ୍ୟରେ ବିଜେପି ଶାସନ କ୍ଷମତାକୁ ଆସିବା ପାଇଁ ସୁଭଦ୍ରା ଯୋଜନା ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ଦେଲା ଭାରତୀୟ ଜନତା ପାର୍ଟି ବୋଲି ଚର୍ଚ୍ଚା ହେଉଛି। ସେ ଦୃଷ୍ଟିରୁ ସୁଭଦ୍ରା ଯୋଜନାକୁ ଲାଗୁ କରିବା ପାଇଁ ପ୍ରଥମ କ୍ୟାବିନେଟ୍ ବୈଠକରେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର ଏବଂ 100 ଦିନ ଭିତରେ ଏ ଯୋଜନା ଲୋକମାନଙ୍କରେ ପହଞ୍ଚିବ ଏବଂ ସିଧାସଳଖ ସବୁ ମହିଳା କିଭଳି ଉପକୃତ ହେବେ ସେ ନେଇ ସରକାର ଗାଇଡ଼ଲାଇନ୍ ପ୍ରସ୍ତୁତ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଖୁବ୍ କମ୍ ଦିନ ଭିତରେ ଏହାର କ୍ରାଇଟେରିଆ ଆସିଯିବ ଏବଂ ଯେଉଁ କଥା ସରକାର କହିଛନ୍ତି 100 ଦିନ ଭିତରେ ସମସ୍ତ ମହିଳା ଏ ଯୋଜନାରେ ଉପକୃତ ହେବେ। ମନୋଜ।
ବହୁତ ବହୁତ ଧନ୍ୟବାଦ ସରୋଜ ଏ ସମସ୍ତ ସୂଚନା ପାଇଁ। 100 ଦିନ ଭିତରେ ଲଞ୍ଚ ହେବ এই ଯୋଜନା ଏବଂ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଏକଥା ସ୍ପଷ୍ଟ କରିବା ପରେ, କାରଣ ସେ ଏକଥା ସ୍ପଷ୍ଟ କରିଛନ୍ତି ଯେ ଡ୍ରାଫ୍ଟିଂ ଷ୍ଟେଜ୍ରେ ବର୍ତ୍ତମାନ ସୁଭଦ୍ରା ଯୋଜନା ରହିଛି ଏବଂ ଏ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ଯେ 100 ଦିନ ଭିତରେ ନିଶ୍ଚିତ ଭାବେ ଏ ଯୋଜନା ଲଞ୍ଚ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ସରୋଜ ଏ ସମସ୍ତ ସୂଚନା ପାଇଁ।